ସ୍ନାନ ପୂର୍ଣ୍ଣିମା ଦିନ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ପିଣ୍ଡିର ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଦଇତାପତିମାନେ ପ୍ରତିଦିନ ଅଣସର ଘରକୁ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କରୁଛନ୍ତି। ପଣା ଓ ଚକଟା ଭୋଗ ସହ ଧଳା ଫୁଲ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ସ୍ନାନ ସମୟରେ ଶ୍ରୀଜୀଉ ପିନ୍ଧିଥିବା ଓଦା ବସ୍ତ୍ରକୁ ଆଣି ଅଣସରର ତୃତୀୟ ଦିନରେ ଓଲାଗି କରାଯାଇଛି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ପଥି ଦିଆଯାଉଛି। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କ ପାଇଁ ଦଇତାପତିମାନେ ଅଣସର ପଣା ପ୍ରସ୍ତୁତ କରିଛନ୍ତି। ଶ୍ରୀମନ୍ଦିର ଅଣସର ଘର ତାଟି ବାହାରେ ଦଇତାପତି ସେବାୟତମାନେ କ୍ଷୀର, ସର, ଚିନି, କର୍ପୂର ନୈବେଦ୍ୟ ଲାଗି କରିସାରିବା ପରେ ଏହାକୁ ଘରକୁ ଆଣି ସେଥିରେ ଅଣସର ପଣା ପ୍ରସ୍ତୁତ କରିଥାନ୍ତି। ଜ୍ୱରରୁ ଉପଶମ ପାଇବା ପାଇଁ ଏହା ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ। ସେପଟେ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ପଟିଦିଅଁ ରୂପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ବର୍ତ୍ତମାନ ଅଣସର ଘରେ ଦୀପ ଦ୍ୱାରା ସମସ୍ତ କାର୍ଯ୍ୟ କରାଯାଉଛି। ମନ୍ଦିର ଭିତରଟା ଅନ୍ଧକାରମୟ ରହିଛି ଏବଂ କୌଣସି ଭଜନ କୀର୍ତ୍ତନ ଏହି ସମୟରେ କିଛି ହୁଏ ନାହିଁ ଏବଂ ଏଇ ଅଣସରରେ ବହୁତ ନିୟମ ପାଳନ କରିବାକୁ ଥାଏ ଏବଂ ମନ୍ଦିରର ମରାମତି କାର୍ଯ୍ୟ ବି ହୁଏ ନାହିଁ। ଏ ସମସ୍ତ ଗୁରୁ ଦାୟିତ୍ୱ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଚାଲିଛି, ଆଗାମୀ ରଥଯାତ୍ରା ପାଇଁ ଚାଲିଛି। ରଥଯାତ୍ରା ପାଇଁ ମହାପ୍ରଭୁ ସବୁ ଉପଚାରରେ ପ୍ରସ୍ତୁତ ହେବେ। ତାପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ।
ସ୍ନାନ କରିସାରିବା ପରେ ମହାପ୍ରଭୁ 15 ଦିନ ଜ୍ୱରରେ ପଡ଼ନ୍ତି। ଆଜି ଅଣସରର ଦ୍ୱିତୀୟ ଦିନ। ଆଉ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଖୋଲା ନୀତି ରହିଛି। ତାପରେ ଧୀରେ ଧୀରେ ନୀତି ସବୁ ତ୍ୱରାନ୍ୱିତ କରାଯିବ। ଏଇଟା ମୁଖ୍ୟତଃ ସନ୍ଧ୍ୟା ଯେତେବେଳେ ଏପଟେ ପହଡ଼ ପଡ଼ିଯାଏ, ପଛ ଭଣ୍ଡ ସରି ପହଡ଼ ପଡ଼ିଯାଏ, ସେତେବେଳେ ଅଣସର ଦ୍ୱାର ଖୋଲେ। ଅଣସର ଦ୍ୱାର ଖୋଲି ସାରିଲା ପରେ ମହାପ୍ରଭୁଙ୍କର ଅଣସର ସେବା ଆରମ୍ଭ ହୋଇଥାଏ।
ସେପଟେ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରତ୍ନ ସିଂହାସନରୁ ଓହ୍ଲାଇବା ଏବଂ ସିଂହାସନକୁ ବିଜେ ପାଇଁ ମହାପ୍ରଭୁଙ୍କ ପାଇଁ ନୂଆ ଚାରମାଳ ପ୍ରସ୍ତୁତ କରୁଛନ୍ତି ମହାରଣା। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରୂପ ଖୋଦେଇ କରିବା ପରେ ଅଳଙ୍କାର ପକା କାର୍ଯ୍ୟର ଶେଷ ସ୍ପର୍ଶ ଦେବା ସହ ରୂପ ଅଂଶଗୁଡ଼ିକରେ ଜାରି ରଖିଛନ୍ତି ପଲିସ କାର୍ଯ୍ୟ। ଚିତ୍ରକର ସେବକମାନେ ତିନି ରଥରେ ଲାଗିବାକୁ ଥିବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ରଙ୍ଗ ଦେବା କାର୍ଯ୍ୟ ଜାରି ରଖିଛନ୍ତି।
ଇଏ ଆମର ଶାଳ କାଠ ଆସିଥିଲା, ମାପ ହେଇକି ଦିଆହେଇଥିଲା, ହିସାବ ଦିଆହେଇଥିଲା, ସେଇ ଅନୁସାରେ ଶାଳ କାଠ ଆସିଛି। ତା ସାଙ୍ଗରେ ଆଡ଼ି କାଠ ମିଶା ହେଇଛି। ଆଉ ତାକୁ ଆମେ କରତି ମାନେ ଆମର ଯେମିତି ପୁଣି ପର୍ଯ୍ୟାୟକ୍ରମେ କାମ ହୁଏ, ସେମିତି ପର୍ଯ୍ୟାୟକ୍ରମେ ଆମେ ତାକୁ କାଟିଲୁ। ଆଉ ପ୍ରଥମେ ପୁଣି ସେଇ ବଡ଼ ବାଡ଼, ତାପରେ ମା ପ୍ରଭୁଙ୍କର, ତାପରେ ମାଆଙ୍କର କାଟିଥିଲୁ। ଆଉ କାଟିଲା ପରେ ତାକୁ ଆଂଶ ହେଇକିରି ତାକୁ ପଟା ବାଡ଼ିଆ ହେଇକି ବର୍ତ୍ତମାନ ବ୍ରେକ୍ ରେଡ଼ି ହେଇଗଲାଣି ପ୍ରାୟ। ଆଉ ତାପରେ ପୁଣି ଆସିବେ, ତା ଦେହରେ ଚ୍ୟାନେଲ୍ ବାଡ଼ିଆ ହେବ। ଆଉ ଏଇଭଳିଆ ହେବେ, ତା ଉପରେ ଲଗା ହେବ ଆମର ଯେଉଁଟା କହୁଛନ୍ତି ପୋଇ ଲଗା ହେବ। ଆଉ ସେସବୁ ଲଗା ହେଲା ପରେ ରେଡ଼ି ହେଇକିରି ରଥ ସହିତ ଯିବ ଆଜ୍ଞା।
ଆମର ପଟାଗୁଜ କିଛି ଅଛି, ପଟାଗୁଜରେ କିଛି କାମ ବାକି ଅଛି। ତାପରେ ତାଳ କାଠ ଗୋଟେ ରଥରେ ଭିତରେ ଘୋଡ଼ା ଯେଉଁଠି ବନ୍ଧା ହେବ ସେଠି ଗୋଟେ ବାଡ଼ିଆ ହେବାର ଅଛି। ତାପରେ ଆମର ସାରଥୀ ଘୋଡ଼ା ଏଗୁଡ଼ା ଟିକେ ମରାମତି ହେବ। ଏତିକି କାମ ସରିଲେ ଏଇ ବର୍ଷର ରଥ କାର୍ଯ୍ୟ ସରିଯିବ। ତାପରେ ପ୍ରଭୁଙ୍କର ସେବା ଅଛି, ଏ ସେବା ଆମର ଶ୍ରୀଗୁଣ୍ଡିଚା ଦିନ ହେବ। କିନ୍ତୁ ଏଇ ଯେତିକି କହିଲି ମୁଁ, ସେତିକି କାମ ବାକି ଅଛି। ସେତିକି କାମ ସରିଗଲେ ଏଇ ବର୍ଷର ରଥଯାତ୍ରା କାମ ସରିଯିବ।
ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଇତାପତିମାନେ ସମସ୍ତ ପ୍ରକାର ଉପଚାର ଜାରି ରଖିଥିବା ବେଳେ ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।